ତ ପାକିସ୍ତାନ କୋଉଠି ନା କୋଉଠି ଗୋଟେ ଫ୍ରଷ୍ଟ୍ରେସନରେ ଥିଲା କି ଆମେ ଏତେ କିଛି କରିପାରୁନୁ ଇଣ୍ଡିଆ ପାଇଁ। ସୋ ଇଭିନିଂ ରେ ସେ କଣ କରିଛି ନା, ପୁରା ସାଚୁରେସନ ଆଟାକ୍ ତାକୁ କୁହାଯାଏ, ଯୋଉଥିରେ କି ଏତେ ମିସାଇଲ୍ସ କି ଡ୍ରୋନ କୁ ସେ ୟୁଜ କରିବ କି ଆମର ଯେତିକି ଏୟାର ଡିଫେନ୍ସ ସିଷ୍ଟମ୍ସ ଅଛି ସେ ସବୁ ଓଭରଲୋଡ ହେଇଯିବ। ସିଆ ଭାବିକିରି ସେ ପଠାନକୋଟ, ଜୈସଲମେର, ଆପଣଙ୍କ ଜମ୍ମୁ, ଇଏ ଏରିଆରେ ଭାରି ମାତ୍ରାରେ ଏ ପ୍ରକାର ଆଟାକ୍ କରିଛି। ଲେକିନ ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଏତେ ଲେୟର୍ଡ ଅଛି କି ଆମେ ସବୁ ଯାକ ତାଙ୍କର ଯେତେ ପ୍ରକାର ସିଏ ଆଟାକ୍ କରିଛନ୍ତି ଆମେ ତାକୁ ବିଫଳ କରିଦେଇଛୁ। ଇଏ ସବୁ ଦେଖିକିରି ତାର ଛଟପଟା ନ୍ୟାଚୁରାଲ। ଆଉ ସିଏ ସିଭିଲିଆନ ଏରିଆ ଦେଖୁନି, ଡିଫେନ୍ସ ଏରିଆ ଦେଖୁନି, ସେ ଚାହୁଁଛି କିଛି ପ୍ରକାର ସେ କ୍ଷତି କରିଦଉ। ଇଭେନ କି ସେ ଚାହୁଁଥିଲା କି ଅମୃତସରରେ ଯୋଉ ଆମର ଗୋଲ୍ଡେନ ଟେମ୍ପଲ ଅଛି ତାକୁ କିଛି କ୍ଷତି କରିଦଉ, ଯାହା ଦ୍ୱାରା କି ଆମର ଶିଖ ଭାଇ ମାନେ ତାଙ୍କ ଗୋଟେ ମିସ୍ ଇନଫର୍ମେସନ ସେ କି ଇଏ ଭାରତ ଦେଶ ନିଜେ କରିଦେଇଛି ଖାଲିସ୍ତାନୀକି ବଳ ଦେବା ପାଇଁ। ବଟ୍ ମୁଁ ଯାହା ଦେଖିପାରୁଛି ଏବେ କି ପାକିସ୍ତାନର ଲାହୋରରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମଟା ଡାଉନ ଅଛି, ଆଉ ତାଙ୍କର ଏବେ ଯୋଉ ଖବର ମିଳିଛି ଗୋଟିଏରୁ ତିନିଟା ଆୱାକ ସିଷ୍ଟମ ଯୋଉଟା ଆର୍ଲି ୱାର୍ଣ୍ଣିଂ ର ଯୋଉ ଜାହାଜ ଗୁଡାକ ଥାଏ ତାକୁ ବି ଆମର ଏୟାର ଡିଫେନ୍ସ ସିଷ୍ଟମ ଆଟାକ୍ କରିକି ତାକୁ ଧ୍ୱଂସ କରିଦେଇଛି। କନଫର୍ମ ରିପୋର୍ଟ ନାହିଁ, ଲେକିନ ମତେ ଲାଗୁଛି କିଛି ନା କିଛି ଏମିତିଆ ହେଇଛି। ତା ଇଏ ଯଦି ସତ, ତାହେଲେ ପାକିସ୍ତାନର ଗୋଟେ ଏୟାର ଡିଫେନ୍ସର ବଡ ହୋଲ। ଅଲରେଡି ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ବହୁତ କମଜୋର ଥିଲା। ୟା ପରେ ପରେ ପାକିସ୍ତାନ ଗୋଟେ ଓପନ କରିଡର ଆମ ପାଇଁ। ଇଣ୍ଡିଆ ଏବେ ତାଙ୍କୁ ଆଉ ଆରାମସେ ହମଲା କରିକିରି ତାର ଟାର୍ଗେଟକୁ ଭଲକିରି ଆଚିଭ କରିପାରିବ।
ବିଲକୁଲ ମେଜର ସ୍ୱାଇଁ, ଅନ୍ୟ ଏକ କଥା ଯାହା ରାଧାମାଧବ କହୁଥିଲେ, ରାୱଲପିଣ୍ଡି କଥା କୁହନ୍ତୁ, ଯେଭଳି ଭାବେ ଆମେ ପାକିସ୍ତାନର ଛାତି ଉପରେ ଆକ୍ରମଣ କରିଛେ, ତାହା ପୁଣି ଏକଦମ ଶାନ୍ତ ରହି ପାକିସ୍ତାନ ଅନୁମାନ ଆକଳନ କରିପାରିଲା ନାହିଁ ଯେ 7ରେ ମକଡ୍ରିଲ, ତା ପୂର୍ବରୁ ତ କମ ସେ କମ ଭାରତ ଆଟାକ୍ କରିବ ନାହିଁ କି ତା ପୂର୍ବରୁ ହିଁ ଭାରତ ଜାଣି ଶୁଣି ତା ପୂର୍ବ ଦିନ ହିଁ ଆଟାକ୍ କରିଛି। ଏବଂ ୟା ପରେ ରାଜସ୍ଥାନର ଜୈସଲମେର କଥା କୁହନ୍ତୁ, ଜମ୍ମୁ କଥା କୁହନ୍ତୁ, ଚଣ୍ଡିଗଡ଼ କଥା କୁହନ୍ତୁ, ପଠାନକୋଟ କଥା କୁହନ୍ତୁ, ୟା ଉପରେ ପାକିସ୍ତାନର ସମସ୍ତ ଆକ୍ରମଣକୁ ମଧ୍ୟ ଭାରତ ପଣ୍ଡ କରିବାରେ ଲାଗିଛି। କିନ୍ତୁ ଏବେ ଯେଉଁଭଳି ଭାବେ ଇଏ ଦୁଃସାହସର ବଦଲା ଭାରତ ନେବ, କେଉଁଭଳି ଭାବେ ଡ୍ରୋନ୍ ଆଟାକ୍ କରିବ, କେମିତି ତାର ରାଡାରକୁ ଧ୍ୱଂସ କରିବ, ମିସାଇଲ ମାଡ଼ କେମିତି କରିବ ଭାରତ, ଭାରତର ଇଏ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାୱଲପିଣ୍ଡି ହଉଛି ତାଙ୍କର ହେଡକ୍ୱାର୍ଟର, ମିଲିଟାରୀ ହେଡକ୍ୱାର୍ଟର। ତ ସିଏ ହଉଛି ତାଙ୍କର ସାପର ମେନ ମୁଣ୍ଡ। ତାପରେ ଆଟାକ୍ କରିଛି, ମତଲବ ସେଇ ସବୁ ପ୍ଲାନର, ସେଇ ହଉଛି ଆଇଏସଆଇ, ତାରି ଅଣ୍ଡରରେ ଯେ ସବୁ ଯାକ ଟେରରିଷ୍ଟ। ତ ସେଠି ଆଟାକ୍ ହେଇଛି, ମତଲବ ସିଏ ତାଙ୍କର ଗଡ। ତ ତା ପାଇଁ ଇଏ ସବୁ ଆପଣ ଛଟପଟା ଦେଖିପାରୁଛନ୍ତି। ଫ୍ରଷ୍ଟ୍ରେସନ ଯୋଗୁରୁ ସେ ଚାରିଆଡେ ଯାହା ତାଙ୍କ ରିସୋର୍ସେସ୍ ଅଛି ସେ ୟୁଜ କରିଦଉଛନ୍ତି। ଇଭନ କି ଏବେ ଯୋଉ F-16 କଥା ବି ଆମେ ଶୁଣିବାକୁ ପାଉଛୁ, ଯଦି ସେଇଟା ବି ୟୁଜ କରିଥିଲେ, ଏଟା କନଫର୍ମ ରିପୋର୍ଟ ଯେତେବେଳେ ଆସିବ ଆମେ ଜାଣିବା। ତ ଯୋଉଟା କି ସିଏ କଶ୍ମୀରରେ ଯାଇକି ଲୁଚେଇକି ରଖିଥିଲେ ଆମର ରାଡାର ସିଷ୍ଟମକୁ ବଚାଇବା ପାଇଁ, ଆମର ଯୋଉ ଡିଫେନ୍ସ ସିଷ୍ଟମ ଅଛି, ଏୟାର ଡିଫେନ୍ସ ସିଷ୍ଟମ, ଯେମିତି S-400 ହେଇଗଲା କି ଆକାଶ କି ପୃଥିବୀ ଏୟାର ଡିଫେନ୍ସ ସିଷ୍ଟମ ହେଇଗଲା। ସୋ ଏଇଟା ତ ସ୍ୱାଭାବିକ କି ଏବେ ତାଙ୍କର ଆର୍ମି ଇନଷ୍ଟଲେସନ ଉପରେ କିଛି ବଡ ଧରଣରେ ହଉଛି ବି। ଆଉ ଆପଣ ଯାହା କହିଲେ ଆମେ କଣ ଆଗକୁ ଜଣା ପଡିବ, ଅଲରେଡି ଆଟାକ୍ ଚାଲିଛି ଇଣ୍ଡିଆନ ଆର୍ମିର ଲାହୋର ଉପରେ, ଇସଲାମ। ଆପଣ ମର୍ଣ୍ଣିଂରେ ଆଉ ଯେମିତି ଯେମିତି ଧୀରେ ଧୀରେ ନ୍ୟୁଜ ଆସିବ, ଆପଣ ଜାଣିବେ କି ଇଣ୍ଡିଆର ବି ଆଟାକ୍ ଅଲରେଡି, ଅପରେସନ ସିନ୍ଦୁର ବନ୍ଦ ହେଇନି, ଚାଲିଛି। ଆଉ ରିପୋର୍ଟଟା ଆଉ ଧୀରେ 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 କରିକି ଆପଣଙ୍କୁ ଜଣା ପଡିବ କି ଇସଲାମାବାଦ ଆଉ ପାକିସ୍ତାନ ଅନ୍ୟ ସହର ଉପରେ କଣ ଡ୍ୟାମେଜ ଆମେ କରିଛୁ।
ବିଲକୁଲ, ଜମ୍ମୁ ଏୟାରପୋର୍ଟ, ପଠାନକୋଟ, ଅଖନୁର, ସାମ୍ବା, ଉଧମପୁର, ଜୈସଲମେରରେ ସମସ୍ତ ଆକ୍ରମଣକୁ ଆମେ ପଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ। ପାକିସ୍ତାନ ତରଫରୁ ଆସୁଥିବା ଡ୍ରୋନ୍ ମିସାଇଲକୁ ମଧ୍ୟ ଆମେ ମାରିକି ଖସାଇଛୁ। ଏମିତିକି ତିନି ଲଢୁଆ ଫାଇଟର ଜେଟ୍କୁ ମଧ୍ୟ ଭାରତ ପାକିସ୍ତାନର ଖସାଇ ଦେଇଛି। କିନ୍ତୁ ତାପରେ ଯେଉଁ ବଡ଼ ଖବର ଆସୁଛି ଯେ F-16ର ପାଇଲଟ କିନ୍ତୁ ଜୀବନ୍ତ ଧରା ପଡ଼ିଛନ୍ତି। ମେଜର ସ୍ୱାଇଁ, ଇଏ ଏକ ବଡ଼ ସଫଳତା ଆମେ କହିପାରିବା?
ନିଶ୍ଚିନ୍ତ, ଏଇଟା ବହୁତ ବହୁତ ସୁନ୍ଦର ଖବର। F-16 ଜାହାଜ, ଯୋଉଟା କି ଆମେରିକା କୁହେ one of the finest plane, ଯୋଉଟା କି ରାଡାର ଜାମିଂ ଅର ଅଦର ତାର ଇକ୍ୱିପମେଣ୍ଟ ତା ଦେହରେ ଅଛି, ଯୋଉଥିରେ ଇଏ ଜାହାଜର ଗୋଟେ କ୍ୟାପାବିଲିଟି କି ସେ ଏୟାର ଡିଫେନ୍ସ ର ଯୋଉ ମିସାଇଲ୍ସ ଗୁଡାକ ଅଛି ତାକୁ ସେ ଚକମା ଦେଇପାରେ। ଯଦି ଆମେ ତାକୁ ପକେଇ ଦେଇଛୁ, ତାହେଲେ ଆମ ପାଖରେ ଯୋଉ ସିଷ୍ଟମ୍ସ ଗୁଡାକ ଅଛି ସେଇଟା ବହୁତ ହି ଉନ୍ନତ ଧରଣର। ସୋ ଏଇଟା ଆମ ପାଇଁ ଗୋଟେ ବହୁତ ସଫଳତାର କାରଣ, ବହୁତ ଖୁସିର କାରଣ। ଆଉ ଏଇଥିରେ ଆମର ପୁରା ୱାର୍ଲଡକୁ ବି ସନ୍ଦେଶ ଯିବ କି ଆପଣଙ୍କ ପାଖରେ ଯାହା ଟେକ୍ନୋଲୋଜି ଅଛି, ଆମେ ବି ଟେକ୍ନୋଲୋଜି ପଛରେ ନାହୁଁ। ସେ ଇଏ ଦ୍ଵାରା ଆମେ ଅନ୍ୟ ଦେଶ ଯୋଉଟା ଆମ ବହୁତ ସପକ୍ଷରେ ନାହିଁ, ଯେମିତି ଚୀନ, ତାକୁ ବି ମେସେଜଟା ଯିବ କି ତା JF-17 କିଛି ବହୁତ ବଡ କାମ ଆମ ବିରୁଦ୍ଧରେ କରିପାରିବେ ନାହିଁ।
ବିଲକୁଲ ମେଜର ସ୍ୱାଇଁ, ଭାରତର ଜବାବୀ ଆକ୍ସନ ଆହୁରି ଭୟଙ୍କର କଣ ହେଇପାରେ? କେବଳ ଆତଙ୍କୀ ଅଡ୍ଡା ନୁହେଁ, ଦରକାର ପଡ଼ିଲେ ତାର ସେନାର ଯୋଉ ହେଡକ୍ୱାର୍ଟର ରହିଛି ତାକୁ ବି ଉଡ଼ା ଯାଇପାରେ କି? କାହିଁକି ନା ସିଭିଲିୟନ୍ସକୁ ଆଟାକ୍ କରିବା ପାଇଁ ପୁଣି ଥରେ ପ୍ରଚେଷ୍ଟା ପାକିସ୍ତାନର।
ଦେଖନ୍ତୁ, ଜୈସଲମେର ଏରିଆ ହଉଛି କମ୍ପ୍ଲିଟ ସିଭିଲିୟନ ରୁ ଭରା।
ରାଇଟ୍, ପଠାନକୋଟର ବି ପାଖରେ ଧର୍ମଶାଳା ଗ୍ରାଉଣ୍ଡ କଥା କୁହନ୍ତୁ।
ହଁ, ପଠାନକୋଟରେ ଖାଲି ଗୋଟେ ଏୟାରପୋର୍ଟ ଅଛି, ଲେକିନ ଏୟାରପୋର୍ଟ ପାଖାପାଖି ପୁରା କା ପୁରା ସେଟା ସିଭିଲିୟନ ପପୁଲେଟେଡ ଏରିଆ।
ହଁ,
ସେପଟେ ଆଟାକ୍ କରିବାର ତାର କାରଣ କଣ? ମ୍ୟାକ୍ସିମମ୍ କ୍ୟାଜୁଆଲିଟି। ଆଉ ଇଣ୍ଡିଆର ଏବେ ପୁରା କା ପୁରା ହାତ ଖୋଲି ଯାଇଛି, ସେ ମିଲିଟାରୀ ଇନଷ୍ଟଲେସନ ଆଉ ସିଭିଲିୟନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିବାକୁ ଫ୍ରି, କାହିଁକିନା ରାଇଟ୍ ଟୁ ଡିଫେଣ୍ଡ ଯେମିତି ତାଙ୍କୁ ଅଛି ସେମିତି ଆମର ଅଛି। ଆଉ ସିଏ ଯେମିତି କାରତାପୂର୍ଣ୍ଣ କାରବାଇ କରୁଛି, ଆରମ୍ଭ ସିଏ କଲା, ଲେକିନ ଶେଷ ଆମେ କରିବୁ। ତାଙ୍କ ଫଣ୍ଡାମେଣ୍ଟାଲିଷ୍ଟିକ ଆମେ ଯେମିତି ଯଦି ଖାଲି ଦୋଷ ଦେଇଦେବା କି ସେ ଆତଙ୍କବାଦୀ, ନା ନା, ଆତଙ୍କବାଦୀ ସାଙ୍ଗରେ ତାଙ୍କର ମିଲିଟାରୀ ଆଉ ମିଲିଟାରୀ ପରେ ବି ତାଙ୍କ ଜନତାର ବହୁତ ବଡ ରୋଲ ରହିଛି। ଆପଣ ଦେଖନ୍ତୁ, ଇଏ ମସୁଦ ଅଜହରର ଫ୍ୟାମିଲି ମ୍ୟାନ ମଲେ, ତାଙ୍କର ଯୋଉ ନମାଜେ ଜାନାଜେରେ କିଏ କିଏ ସବୁ ଯାଇଥିଲେ ଆପଣ ଦେଖନ୍ତୁ, military personnel, police personnel, local population, ତ ସମସ୍ତେ ସାମିଲ ଅଛନ୍ତି ୟା ଦେହରେ। ବହୁତ କମ ଲୋକ ଏମିତି ଅଛନ୍ତି ଯିଏକି ୟା ଦେହରେ।
ଉତ୍ତର ଆଉ ପଶ୍ଚିମ ଭାରତର ପ୍ରମୁଖ ଏୟାରପୋର୍ଟ ବନ୍ଦ, ଯାହା ଆପଣ ଶୁଣୁଛନ୍ତି। କୁଲ୍ଲୁ, ଚଣ୍ଡିଗଡ଼, ଲୁଧିଆନା ଏୟାରପୋର୍ଟ ବନ୍ଦ, ଅର୍ଥାତ୍ ନର୍ଥ ସାଇଡ୍ରେ ଯଦି ଆମେ ଦେଖିବା ସେ ସମସ୍ତ ଏୟାରପୋର୍ଟକୁ ବନ୍ଦ କରାଗଲା। ଶ୍ରୀନଗର, ଅମୃତସର ମଧ୍ୟ ଅଛି, ସିମଲା ଅଛି, ଜୈସଲମେର ଅଛି, ଯୋଧପୁର ଏୟାରପୋର୍ଟ ଅଛି। ଉତ୍ତର ଆଉ ପଶ୍ଚିମ ଭାରତର ପ୍ରମୁଖ ଏୟାରପୋର୍ଟକୁ ବନ୍ଦ କରାଗଲା। ରାଧାମାଧବ ମିଶ୍ର ଯେ ଆମର ଏକ୍ଜିକ୍ୟୁଟିଭ ଏଡିଟର ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ରାଧାମାଧବ, ଶ୍ରୀନଗର, ଅମୃତସର, ସିମଲା, ଜୈସଲମେର, ଯୋଧପୁର ଏୟାରପୋର୍ଟ ବନ୍ଦ। ସେପଟେ ସିମଲା କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଉତ୍ତରରୁ ପଶ୍ଚିମ ପର୍ଯ୍ୟନ୍ତ ସମସ୍ତ ଏୟାରପୋର୍ଟକୁ ବନ୍ଦ ରଖାଯିବାର କାରଣ ପାକିସ୍ତାନର ଆଟାକ୍ ନା ଭାରତର କାଉଣ୍ଟର ଆଟାକ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ପାକିସ୍ତାନ ଯେଉଁଭଳି ଭାବେ ଡ୍ରୋନ୍ ଆଟାକ୍ କରୁଛି, ତାର ଇଏ ସତର୍କତାମୂଳକ ପଦକ୍ଷେପ ବୋଲି କୁହାଯିବ। କାହିଁକିନା ଜମ୍ମୁର ଏୟାରପୋର୍ଟ ଉପରେ ଯେଉଁଭଳିଆ ସିଭିଲିଆନ ଏୟାରପୋର୍ଟ ଉପରେ ଆଟାକ୍ ହେଲା, ତାପରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କୌଣସି ଲୋକମାନଙ୍କୁ ଏୟାରପୋର୍ଟ ମଧ୍ୟକୁ ପ୍ରବେଶ କରିବାକୁ ବି ମନା କରାଯାଇଛି। ଏୟାରପୋର୍ଟ ସମ୍ପୂର୍ଣ୍ଣ ସିଲ୍ ଏବଂ ନିଶ୍ଚିତ ଭାବରେ ଇଏ ସତର୍କତାମୂଳକ ପଦକ୍ଷେପ। ସେଠି ନିଶ୍ଚିତ ଭାବରେ ବର୍ତ୍ତମାନ ସେନାର ପେଟ୍ରୋଲିଂ ଚାଲିବ ନିଶ୍ଚିତ ଭାବରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସୁଛି ଯେ ଡିଫେନ୍ସ ମିନିଷ୍ଟ୍ରିର କିଛି ଅଫିସର ମଧ୍ୟ କହୁଛନ୍ତି, ଯାହା ଆମକୁ ଅତି ବିଶ୍ୱସ୍ତ ମିଳୁଛି ଯେ ଏ ରାତି ଏକ ଲମ୍ବା ରାତି ହବ। ଅର୍ଥାତ୍ ଏଥିରୁ ଆପଣ ଇଣ୍ଡିକେସନ ପାଉଥିବେ ଯେ ଭାରତ କଣ କରିବାର ମୁଡରେ ଅଛି ବା କଣ କରିବାକୁ ନିର୍ଦ୍ଦେଶ ମିଳିଛି, କ୍ଲିୟରାନ୍ସ ମିଳିଛି ସରକାରଙ୍କ ପକ୍ଷରୁ, ମୋଦି ସରକାରଙ୍କ ପକ୍ଷରୁ। ଆଉ ଏକ ଅପଡେଟ୍ ବର୍ତ୍ତମାନ ଆସୁଛି, ଆପଣ କହି ରଖେ, ପଞ୍ଜାବର ଯୋଉ ରହିଛି ଦୁଇଟି ସ୍ଥାନ, ଯାହାକି ଟିବ୍ରି ହେଉଛି ଗୁରଦାସପୁର ନିକଟରେ, ମେଜର ସମୀର ସ୍ୱାଇଁ ସେ ବିଷୟରେ ସ୍ପଷ୍ଟ କହିପାରିବେ। ଟିବ୍ରି ପଞ୍ଜାବର ଗୁରଦାସପୁର ନିକଟରେ ଏବଂ ଉଞ୍ଚି ବସି ହୋସିଆରପୁର ନିକଟରେ। ଉଞ୍ଚି ବସିରେ ମଧ୍ୟ କ୍ୟାଣ୍ଟନମେଣ୍ଟ ରହିଛି, ଟିବ୍ରିରେ କ୍ୟାଣ୍ଟନମେଣ୍ଟ ରହିଛି। ତ ତା ଉପରେ ପାକିସ୍ତାନର ହାମଲା, ଡ୍ରୋନର ହାମଲା ଏକ ଜୋରଦାର ହାମଲା ହେଇଥିଲା ବୋଲି କୁହାଯାଉଛି ଏବଂ ତାକୁ ଆର୍ମିର ଯୋଉ ଏୟାର ଡିଫେନ୍ସ ୟୁନିଟ୍ ରହିଛନ୍ତି, ଆର୍ମିର ଏୟାର ଡିଫେନ୍ସ ୟୁନିଟ୍ ତାକୁ ସମ୍ପୂର୍ଣ୍ଣ ନିଷ୍ଫଳ କରିଦେଇଛନ୍ତି। ଉଞ୍ଚି ବସି ଏବଂ ଟିବ୍ରି ପାକିସ୍ତାନର ଏଇ ଦୁଇଟି ଜାଗା, କ୍ଷମା କରିବେ, ପଞ୍ଜାବର ଏଇ ଦୁଇଟି ଜାଗାରେ ପାକିସ୍ତାନର ଡ୍ରୋନ୍ ଆଟାକ୍ ହେଇଥିଲା, ତାକୁ ସମ୍ପୂର୍ଣ୍ଣ ବିଫଳ କରିଦିଆଯାଇଛି। ଅର୍ଥାତ୍ ପାକିସ୍ତାନ ଆମର ବାଛି ବାଛି ସିଲେକ୍ଟ କରିକି ଯୋଉ ସାମରିକ ଘାଟି ରହିଛି, ଆମର କ୍ୟାଣ୍ଟନମେଣ୍ଟ ରହିଛି, ଏୟାରଫୋର୍ସ ଷ୍ଟେସନ ରହିଛି, ତାକୁ ଆଟାକ୍ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର, ଯାହା ମଧ୍ୟ ମିନିଷ୍ଟ୍ରି ଅଫ ଡିଫେନ୍ସର ଯୋଉ ଆପଣ ଏକ୍ସରେ ପୋଷ୍ଟ ଦେଖିପାରୁଛନ୍ତି, ମୁଁ ଅନୁରୋଧ କରିବି ଆମର ଟେକ୍ନିକାଲ ଟିମ୍ ଦେଖିବା ପାଇଁ କି ଏମଓଡିର ପୋଷ୍ଟ କହୁଛି ଯେ military stations in Jammu, Pathankot and Udhampur were targeted by Pakistani origin drones and missiles along with the international border in Jammu Kashmir. The threats were swiftly neutralized using kinetic and non-kinetic capabilities in line with established standard operating procedures. No casualties and material losses were reported. ଏଥିରେ ଆପଣ ବୁଝିପାରୁଥିବେ, ଯାହା ଏମଓଡି ପକ୍ଷରୁ, ମିନିଷ୍ଟ୍ରି ଅଫ ଡିଫେନ୍ସ ପକ୍ଷରୁ ଏ ଏକ୍ସର ପୋଷ୍ଟ ଆସି ପହଞ୍ଚୁଛି ଯେ ଜମ୍ମୁ, ପଠାନକୋଟ, ଉଧମପୁରର ଏଇ ଯୋଉ ପ୍ରକାରର ଏଇଠି ଯୋଉ ମିଲିଟାରୀ ଷ୍ଟେସନ୍ସ ରହିଛି, ତା ଉପରେ ପାକିସ୍ତାନ ଓରିଜିନ ଡ୍ରୋନ୍ସ ହାମଲା, ମିସାଇଲ ହାମଲା ହେଇଥିଲା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ବିଫଳ କରିଦିଆଯାଇଛି। ତା ସହିତ ମୁଁ ଆପଣଙ୍କୁ ଯୋଉ ମଧ୍ୟ ସୂଚନା ଦେବାକୁ ଚାହିଁଲି ଯେ ଯୋଉ ଆମର ଉଞ୍ଚି ବସି ଏବଂ ଟିବ୍ରି ଏଇ ଦୁଇଟି ଜାଗାରେ ମଧ୍ୟ ଆମର ଯୋଉ କ୍ୟାଣ୍ଟନମେଣ୍ଟ ରହିଛି, ମିଲିଟାରୀ ଷ୍ଟେସନ ରହିଛି, ସେଠି ମଧ୍ୟ ଆଟାକ୍ ହେଇଥିଲା, ଡ୍ରୋନ୍ ଆଟାକ୍ ହେଇଥିଲା। ତାକୁ ମଧ୍ୟ ଆମ ଆର୍ମିର ଏୟାର ଡିଫେନ୍ସ ୟୁନିଟ୍ ସମ୍ପୂର୍ଣ୍ଣ ଭାବେ ବିଫଳ କରିଛନ୍ତି। ତ ଏ ପ୍ରକାର ଖବର ଆସି ପହଞ୍ଚୁଛି ଏବଂ ଏଥିରେ କୁହାଯାଉଛି ଯେ no casualties or material losses were reported, ଅର୍ଥାତ୍ तुम हमारे बाल भी बांका नहीं कर पाए। ଏଥିରୁ ଏହା କହିବାକୁ ପଡିବ, ଯୋଉ ମନ୍ଦ ଉଦ୍ଦେଶ୍ୟ ନେଇକି ପାକିସ୍ତାନର ଡ୍ରୋନ୍ ଆସିଥିଲା, ତାକୁ କୌଣସି ପ୍ରକାରରେ ଗୋଟେ କିଛି ଛୋଟ କ୍ଷତି କରିବାକୁ ବି ସେମାନେ ସଫଳ ହୋଇପାରିନାହାନ୍ତି। ଅନ୍ୟପଟେ ଆମେ ତାଙ୍କର ପାଇଲଟକୁ, F-16 ପାଇଲଟକୁ ଜୀବନ୍ତ ଧରିଛୁ।
ମେଜର ସ୍ୱାଇଁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ରାଧାମାଧବ କହୁଥିଲେ ଯେ କେତେ ଜାଗା ଉପରେ ପାକିସ୍ତାନର ଆଟାକ୍ କରିବା ପାଇଁ ଚେଷ୍ଟା ଆଉ ସମସ୍ତ ଆଟାକକୁ ଆମେ ଯେଉଁଭଳି ଭାବେ ପଣ୍ଡ କରିଛୁ ଏବଂ ଇଏ ମଧ୍ୟ ଯେଉଁ ଟ୍ୱିଟ୍ ଆସି ପହଞ୍ଚୁଛି ସୋସିଆଲ ସାଇଟ୍ସ ଏକ୍ସରେ, ୟାକୁ ଆପଣ କେମିତି ଦେଖୁଛନ୍ତି?
ମେଜର ସ୍ୱାଇଁ, ମତେ ଶୁଣିପାରୁଛନ୍ତି ଯଦି ଉତ୍ତର ପଶ୍ଚିମ ଭାରତର ପ୍ରମୁଖ ଏୟାରପୋର୍ଟକୁ ଯେଉଁ ବନ୍ଦ କରାଗଲା, ଆଜ୍ଞା, ଇଏ କଣ ବାର୍ତ୍ତା ଦଉଛି ଯେ ଯେହେତୁ ପାକିସ୍ତାନ ନର୍ଥରୁ ନେଇକି ଯଦି ଆମେ ଦେଖିବା ୱେଷ୍ଟ ପର୍ଯ୍ୟନ୍ତ ଆଟାକ୍ କରୁଛି, ସେଥିପାଇଁ ନା ଭାରତର ଆଭିମୁଖ୍ୟ କିଛି ସେଭଳି କଡ଼ା ହେବାକୁ ଯାଉଛି?
ଆପଣ ଭଏସ ଟିକେ ବ୍ରେକ୍ ହଉଛି।
ଅନେକ ସମୟରେ ମଧ୍ୟ ଆମେ ଦେଖୁଛୁ ବ୍ଲାକଆଉଟ୍ କରାଯାଇଛି, ଘୋଷଣା କରାଯାଉଛି ଯେ ଗାଡ଼ି ଲାଇଟ୍ ବି ବନ୍ଦ କର, ଘର ଭିତରେ ସୁରକ୍ଷିତ ରୁହ।
ଦେଖନ୍ତୁ, ଏଇଟା ତ ଆମର ସିଭିଲ ଡିଫେନ୍ସ ପ୍ରୋସିଜର୍ସ, ଯେମିତି କି ଆମର ପ୍ରିକସନାରୀ ମେଜର୍ସ ଆମକୁ ନେବାକୁ ପଡିବ। ପାକିସ୍ତାନ ଡ୍ରୋନ୍ ଆଟାକ୍ କରୁଛି, ମିସାଇଲ ଆଟାକ୍ କରୁଛି, ଆଉ ସବୁ ପ୍ରକାର ସେ ଯୋଉ ଇଏ ସବୁ ଜିନିଷ ପାଇଁ ଆମକୁ ବେସିକ ସେଫ୍ଟି ପାଇଁ ଏସବୁ ଷ୍ଟେପ୍ସ ନେବାକୁ ପଡେ। ବଟ୍ ଏଇଟାରେ ଆମର ବହୁତ ବଡ ସଫଳତା କି ଏପର୍ଯ୍ୟନ୍ତ ତାଙ୍କର କିଛି ବି ମିସାଇଲ କିମ୍ବା ଡ୍ରୋନ୍ ସକ୍ସେସଫୁଲ ହେଇପାରି ନାହିଁ। That's a huge thing. ଏଟା ଆପଣ ଦେଖିଥିବେ, ଇସ୍ରାଏଲ ଉପରେ ଯେତେବେଳେ ହାମାସ ଆଟାକରେ କିଛି ନା କିଛି ବମ୍ ତାଙ୍କର ସହର ଉପରେ ପଡିଯାଏ, ଲେକିନ ଏପର୍ଯ୍ୟନ୍ତ ଆମର କିଛି ସେମିତି କ୍ଷତି ହେଇନି। ତାହେଲେ ଆମର ଡିଫେନ୍ସ ସିଷ୍ଟମ୍ସ ଗୁଡାକ ବହୁତ ବଢିଆ। ଆଉ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ କି ତାଙ୍କର ଆୱାକ ସିଷ୍ଟମ ଯୋଉଟା କି ଟୋଟାଲ 13ଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆଉ କ୍ରିଟିକାଲ ଇକ୍ୱିପମେଣ୍ଟସ, ଯୋଉଟା କି ଆର୍ଲି ୱାର୍ଣ୍ଣିଂ ଆମର ଏୟାରବର୍ନ ସବୁ ମିସାଇଲ୍ସ ହଉ କି ଜାହାଜ ହଉ ୟାର ଦିଏ, ତା ଦେହରୁ ତିନିଟା ପାକିସ୍ତାନ ହରେଇ ଦେଇଛି ବୋଲି ଏଟା ସୂତ୍ରରୁ ଖବର ଆସୁଛି। ଯଦି ସେଇଟା ବି ହେଇଯାଇଛି, ତାହେଲେ ପାକିସ୍ତାନର ଡିଫେନ୍ସେସ୍ ବହୁତ କମଜୋର। ଆଉ ଲାହୋର ଉପରେ ତ ଆଜି ମର୍ଣ୍ଣିଂରେ ଖବର ଆସୁଛି।
ଅର୍ଥାତ୍ ଭାରତ ପୁରା ବାଛି ବାଛି ଟାର୍ଗେଟ କରୁଛି କି କେଉଁ ସିଷ୍ଟମଟିକୁ ଅଚଳ କରିଦେଲେ ପାକିସ୍ତାନ ଆଉ ଚାଲ ବି ଚାଲିପାରିବ ନାହିଁ। ଯେଉଁଭଳି ଭାବେ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରାଗଲା, ତିନିଟି ଆୱାକ ସିଷ୍ଟମକୁ ଯାହା କୁହାଯାଉଛି ଯେ ଧ୍ୱଂସ କରାଯାଇଛି ବା ସେଇଠି ଷ୍ଟ୍ରାଇକ୍ କରାଯାଇଛି।
ଦେଖନ୍ତୁ, ସମସ୍ତ ପ୍ରଥମ ହେଲା ଆଇଜ, ଆଉ ଇଏ ଯୋଉ ଆମର ଟେକ୍ନିକାଲ ଟର୍ମସରେ କହିବା, ଏଇଟା ହଉଛି ଆଖି। ଇଏ ଆମେ ଦେଖିପାରିବା ଆକାଶରେ କଣ ଚାଲିଛି। ତ ଇଏ ଆଖିରେ କଣ କଣ ପାର୍ଟ ଅଛି? ରେଡାର ସିଷ୍ଟମ ଅଛି, ଯୋଉଟା କି ଅର୍ଲି ୱାର୍ଣ୍ଣିଂ ଦବ, ଯୋଉଟା ଗ୍ରାଉଣ୍ଡ ରେଡାର ଷ୍ଟେସନରେ ଥାଏ। ଆପଣଙ୍କର ଜାହାଜ ଯୋଉଟା ଉପରେ ଉଡୁଛି, ଯାହାକୁ ଆୱାକ ସିଷ୍ଟମ କହନ୍ତି, ସେଇଟା ପୁରା ଆକାଶ ଉପରେ ନଜର ରଖିଥାଏ। ତାପରେ ଆପଣଙ୍କର ଇଣ୍ଡିଭିଜୁଆଲ ଜାହାଜ F-16 ହେଇଗଲା, ତାଙ୍କ JF-17 ହେଇଗଲା, ତା ଦେହରେ ବି ରେଡାର ଥାଏ, ଯୋଉଟା କି ଆପଣଙ୍କୁ ଅର୍ଲି ୱାର୍ଣ୍ଣିଂ ଦବ କି କଣ କିଛି ମିସାଇଲ କି ଡ୍ରୋନ କି ଜାହାଜ ଆସୁଛି। ଯଦି ଆ ଭିତରୁ କିଛି ବି କ୍ଷମତା ତାଙ୍କର ଆମେ ନଷ୍ଟ କରିଦଉଛୁ, ସେ ଅନ୍ଧ ହେଇଯିବେ। ଆମେ ଲାହୋର ସିଷ୍ଟମଟାକୁ ଆଜି ଖରାପ କରିଦେଇଛୁ, ନଷ୍ଟ କରିଦେଇଛୁ। ଏବେ ଆୱାକ ସିଷ୍ଟମ ତିନିଟା ଗଲା, ଆଉ ବି କେତେଟା ଯୋଉ HQ-9P system ସେ ଲଗେଇଛି ଚାଇନାରୁ ଆଣିକିରି, କେତେଟା ଆଉ ସେମିତିଆ ଉପରେ ଆଟାକ୍ କରିକିରି ତାକୁ ବି ନିଷ୍କ୍ରିୟ କରିଦେଇଛୁ। ଆଉ ଆମର ଇଣ୍ଡିଆର ଏୟାର ଡିଫେନ୍ସ ସିଷ୍ଟମ ଉପରେ ସେ କିଛି ବି କରିପାରୁନାହାନ୍ତି। ସେଟା ସ୍ୱାଭାବିକ ଜଣା ପଡୁଛି କି ତାଙ୍କର କେହି ବି ମିସାଇଲ କିମ୍ବା ଡ୍ରୋନ କିମ୍ବା ପ୍ଲେନ କେହି ସକ୍ସେସଫୁଲି ଏଣ୍ଟର କରିପାରୁନାହାନ୍ତି। F-16 କୁ ଆମେ ମାରିକି ପକେଇଦେଲୁ। ତାହେଲେ ଏଇଟା କ୍ଲିୟର କଟ୍ କି ଆମର ଟେକ୍ନୋଲୋଜି, ଆମର ଟ୍ରେନିଂ, ଆମର ପ୍ରିପାରେସନ ତାଙ୍କଠୁ ବହୁତ ବେଟର। ଆଉ ଆମେ ଏବେ ଏମିତିଆ ପୋଜିସନରେ ଅଛୁ କି ସିଏ ତାଙ୍କ ଲାଷ୍ଟ ଏରିଆଲ ସୁପିରିୟରିଟି ହଜିବାକୁ ବସିଲେ। ୱାନ୍ସ ଏରିଆଲ ସୁପିରିୟରିଟି ହଟିଲା ପରେ ଆମେ ଇଜିଲି ଭିତରକୁ ଯାଇକିରି ଆଉ ନିଜ ମିସାଇଲ ନ ୟୁଜ କରିକି ଜାହାଜରେ ବି କାର୍ପେଟ ବମ୍ବିଂ ବି କରିପାରିବୁ, ଯୋଉଟା କି ଆମକୁ ଶସ୍ତା ବି ପଡିବ ଆଉ ତାଙ୍କୁ ସେୟା ଦରକାର।